ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 29 ଏପ୍ରିଲ 2020 ବୁଧବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ବନ୍ଧୁଗଣ, ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ। ଆସନ୍ତୁ ଜାଣିବା ସର୍ବପ୍ରଥମେ ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ଆଜି ହେଉଛି ବୈଶାଖ ଶୁକ୍ଳ ପକ୍ଷ ଷଷ୍ଠୀ, ଦିବା 3 ଘଣ୍ଟା 13 ମିନିଟ ଗତେ ସପ୍ତମୀ। ଆଜି ପୁନର୍ବସୁ ନକ୍ଷତ୍ର, ରାତ୍ର 2 ଘଣ୍ଟା 2 ମିନିଟ ଗତେ ପୁଷ୍ୟା ନକ୍ଷତ୍ର। ଆଜି ମିଥୁନ ଚନ୍ଦ୍ର, ରାତ୍ର 7 ଘଣ୍ଟା 58 ମିନିଟ ଗତେ କର୍କଟ ଚନ୍ଦ୍ର। ଆଜିର ଶୁଭ ବେଳା ପ୍ରାତଃ 5 ଘଣ୍ଟା 24 ମିନିଟରୁ ପ୍ରାତଃ 7 ଘଣ୍ଟା 7 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 24 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 18 ମିନିଟ। ଆଜିର ପର୍ବୋତ୍ସବ ରାମାନୁଜାଚାର୍ଯ୍ୟ ଜୟନ୍ତୀ। ଆଜି ନବଜାତ ଶିଶୁର ମିଥୁନ ରାଶି, ରାତ୍ର 7 ଘଣ୍ଟା 58 ମିନିଟ ଗତେ କର୍କଟ ରାଶି। ଆଜି ଦିନର ଶୁଭ ପାଇଁ ଜପ ଓಂ ତ୍ରିପୁରାୟ ନମଃ। ତ ବନ୍ଧୁଗଣ, ଏହା ଥିଲା ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ତ ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଚତୁର୍ଥ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି, ଅର୍ଥାତ୍ କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା, ଅସଫଳତା ଆଜି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ସତର୍କତା ସହିତ କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଆପଣଙ୍କୁ ସାବଧାନ ରହିବା ଉଚିତ। ପରିବାର ସଦସ୍ୟଙ୍କ ସହିତ ବୈଚାରିକ ମତଭେଦ ଦେଖାଦେଇପାରେ। କୌଣସି ପ୍ରକାର ଯାତ୍ରା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ, ସେଥିପାଇଁ କୌଣସି ଯାତ୍ରା କରିବା ଉଚିତ ନୁହେଁ। ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ପରିଶ୍ରମର ଯଥେଷ୍ଟ ଫଳ ନ ମିଳିବାରୁ ମନରେ ନିରାଶାର ଭାବ ରହିବ। ଭୂମି, ଭବନ, ବାହନ ଜନିତ କ୍ରୟ ବିକ୍ରୟରୁ ଆପଣ ସତର୍କ ରୁହନ୍ତୁ, ଅନ୍ୟଥା କ୍ଷତିରେ ପଡ଼ିବେ। ଯାହାର ବେଶୀ ଉପକାର କରିବେ, ତାହା ଦ୍ୱାରା ଆଘାତ ପାଇବେ। ଆପଣ ଦୃଢ଼ ସଂକଳ୍ପ ଦ୍ୱାରା କ୍ଷମତା ହାସଲ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ଜୀବନ ସାଥୀଙ୍କ ସହିତ ଭୁଲ ବୁଝାମଣାକୁ ନେଇ ମନ ମତାନ୍ତର ଦେଖାଦେଇପାରେ। ଆଜି ଆପଣ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 2। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ତୃତୀୟ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି, ଅର୍ଥାତ୍ ବୁଝି ବିଚାରି ନିବେଶ କରନ୍ତୁ, ଅନ୍ୟଥା ଆପଣ କ୍ଷତିରେ ପଡ଼ିବେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ବନ୍ଧୁମିତ୍ରଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କ ପରାକ୍ରମରେ ମଧ୍ୟ ବୃଦ୍ଧି ଘଟିବ। ପତି ପତ୍ନୀଙ୍କ ସମ୍ବନ୍ଧରେ ମଧୁରତାର ଭାବ ରହିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଲାଭର ସ୍ଥିତି ରହିବ। ସାମାଜିକ ମାନ ସମ୍ମାନ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ଆଜି ଆପଣ ସମାଜ କଲ୍ୟାଣକାରୀ କାର୍ଯ୍ୟରେ ସହଯୋଗ କରିବେ। କ୍ୟାରିୟରକୁ ନେଇ ଘଟୁଥିବା ସମସ୍ୟାର ସମାଧାନ କରିପାରିବେ। ଅଯଥା ବାଦ ବିବାଦରୁ ଦୂରେଇ ରହିବା ଉଚିତ। ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ମିଳିବ। ଅବସନ୍ନତା ଜନିତ ଆଳସ୍ୟ ଭାବ ଦୂରେଇ ଯିବ। ସନ୍ତାନ ପକ୍ଷରୁ ଶୁଭ ସମାଚାର ମିଳିବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଆଜି ଆପଣ ପିତୃପୁରୁଷଙ୍କୁ ତର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 1। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଦ୍ୱିତୀୟ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି, ଅର୍ଥାତ୍ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ସମସ୍ତ କାର୍ଯ୍ୟ ଅତି ସହଜରେ ପୂରଣ କରିବେ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟସିଦ୍ଧି ପ୍ରାପ୍ତି ହେବ। ମନରେ ଉତ୍ସାହ ଓ ପ୍ରସନ୍ନତାର ଭାବ ରହିବ। କୌଣସି ଶୁଭ ସମାଚାର ପାଇ ଖୁସି ଅନୁଭବ କରିବେ। ସରକାରୀ କୋର୍ଟ କଚେରୀ ବାଦ ବିବାଦର ଫଇସଲା ଆପଣଙ୍କ ସପକ୍ଷରେ ରହିବ। ପୈତୃକ ସମ୍ପତ୍ତିକୁ ନେଇ ଥିବା ବିବାଦ ମଧ୍ୟସ୍ଥତାରେ ସମାଧାନ ହେବ। ପାରିବାରିକ ସାମଞ୍ଜସ୍ୟ ଓ ପ୍ରେମ ଭରା ବାତାବରଣ ସମ୍ପର୍କରେ ଦେଖିବାକୁ ମିଳିବ। ଗୁରୁଜନଙ୍କ ଆଶୀର୍ବାଦ ପାଇ ଆନନ୍ଦ ଅନୁଭବ କରିବେ। ନିଜର ଚତୁରତା ଓ ବିବେକ ହେତୁ ସମସ୍ତ ବିପରୀତ ପରିସ୍ଥିତିର ସାମ୍ନା କରିପାରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପାରିବାରିକ ସ୍ତରରେ ଭୁଲ ବୁଝାମଣାର ସମାଧାନ କରି ସୁଖ ଶାନ୍ତି ପାଇବା ସହ ଦାମ୍ପତ୍ୟ ସମସ୍ୟା ଦୂରେଇ ଯିବ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆପଣଙ୍କ ରାଶିରେ ସ୍ୱୟଂ ଚନ୍ଦ୍ରମା ଗୋଚର ଭ୍ରମଣ କରିବେ, ଅର୍ଥାତ୍ ଆଜି ଦିନଟି ଧାଁ ଦୌଡ଼ା କାର୍ଯ୍ୟ ବ୍ୟସ୍ତତାରେ ଗତି କରିବ।
ଆଶାତୀତ ସଫଳତା ନ ମିଳିବା କାରଣରୁ ଚିନ୍ତିତ ରହିବେ। ମନରେ ଆଶା ନିରାଶାର ଭାବ ରହିବ। କିନ୍ତୁ ସନ୍ତାନ ସମ୍ବନ୍ଧୀୟ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ କରିପାରନ୍ତି। ଖାଦ୍ୟପେୟରେ ଅବହେଳା କରିବାରୁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପରିଚିତ ଲୋକଙ୍କ ଠାରୁ ଲାଭବାନ ହେବେ, କିନ୍ତୁ ସଞ୍ଚୟରେ ହାନି ଘଟିବ ଓ ଖର୍ଚ୍ଚ ଭାର ମଧ୍ୟ ବୃଦ୍ଧି ପାଇବ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ରୁଚି ବଢ଼ିବ। ଅନାବଶ୍ୟକ ଯୁକ୍ତିତର୍କ ବାଦ ବିବାଦରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। କ୍ୟାରିୟର ଓ ବାଣିଜ୍ୟ ବ୍ୟବସାୟକୁ ବେଶୀ ଗୁରୁତ୍ୱ ଦେବେ। ଲୋକ ସମ୍ପର୍କରେ ବୃଦ୍ଧି ଘଟିବ ଓ ଆପଣଙ୍କ ପ୍ରଭାବରେ ମଧ୍ୟ ବୃଦ୍ଧି ଘଟିବ। କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରନ୍ତି। ଆଜି ଆପଣ ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଦ୍ୱାଦଶ ସ୍ଥାନରେ ଗୋଚର ଭ୍ରମଣ କରିବେ, ଅର୍ଥାତ୍ ଭାବନାରେ ଆସି କୌଣସି ଭୁଲ ନିର୍ଣ୍ଣୟ ନେଇପାରନ୍ତି। ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କ ସହିତ ମତଭେଦ ଦେଖାଦେଇପାରେ। ବ୍ୟାପାର ବାଣିଜ୍ୟରେ ସାମାନ୍ୟ ଲାଭର ସ୍ଥିତି ରହିବ। ଆଳସ୍ୟଠୁ ଦୂରେଇ ରହିବା ଉଚିତ। ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, କିନ୍ତୁ ଆଜି ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଭାଇଙ୍କ ସହିତ ଲାଗିଥିବା ବିବାଦ ସମାଧାନ ହେବା ଫଳରେ ପରାକ୍ରମରେ ବୃଦ୍ଧି ଘଟିବ। ଲୋକେ ଆପଣଙ୍କ ବୁଦ୍ଧିକୁ ପ୍ରଶଂସା କରିବେ। ସନ୍ତାନଙ୍କ କାର୍ଯ୍ୟରେ ଆପଣ ପ୍ରସନ୍ନ ହେବେ। ବନ୍ଧୁମିତ୍ରଙ୍କ ଠାରୁ ଆଶାତୀତ ସହଯୋଗ ମିଳିବ। ବୈବାହିକ ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହିତ ସମ୍ପର୍କରେ ମଧୁରତାର ଭାବ ରହିବ। ଆଜି ଆପଣ ଭଗବାନ ଶିବଙ୍କ ପୂଜା ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 1। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଏକାଦଶ ସ୍ଥାନରେ ଗୋଚର ଭ୍ରମଣ କରିବେ, ଅର୍ଥାତ୍ କାରବାରରେ ବିସ୍ତାର ହେବ। ନୂଆ ଯୋଜନାର କାର୍ଯ୍ୟାରମ୍ଭ କରି ଲାଭବାନ ହେବେ। ଘର ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ନୂଆ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନା ହେବ। ପାରିବାରିକ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ ଓ ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ସରକାରୀ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ପୁରାତନ ରୋଗର ଉପଶମ ହେବ। ରାଜନୀତି କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ବିଦ୍ୟାଧ୍ୟୟନ କ୍ଷେତ୍ରରେ ସଫଳତା ମିଳିବା ସହିତ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ସଫଳତା ପାଇଁ ମାନସିକ ଶାନ୍ତି ଅନୁଭବ କରିବେ। ପୂର୍ବରୁ ଅଟକି ରହିଥିବା ଧନ ବା ବକେୟା ଦେଇଥିବା ଅର୍ଥ ଫେରି ପାଇବେ। ଆଜି ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜି ଆପଣ କୌଣସି ଯାତ୍ରା କରିବା ଉଚିତ ନୁହେଁ। ଆଜି ଆପଣ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଦଶମ ସ୍ଥାନରେ ଗୋଚର ଭ୍ରମଣ କରିବେ, ଅର୍ଥାତ୍ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟକ ରହିବ। ଭାବନାର ଆବେଶରେ ଆସି କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, ଅନ୍ୟଥା କ୍ଷତି ସାବ୍ୟସ୍ତ ହେବେ। ବନ୍ଧୁମିତ୍ର ଓ ସହକର୍ମୀଙ୍କ ଠାରୁ ଆଶାତୀତ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କ ଉତ୍ତମ ରହିବ, କିନ୍ତୁ ଆଜି ଆପଣଙ୍କୁ ଶତ୍ରୁ ପକ୍ଷରୁ ସତର୍କ ରହିବା ଉଚିତ। କୌଣସି ନୂଆ ନିବେଶ କରିବାରୁ ମଧ୍ୟ ଦୂରେଇ ରହିବା ଉଚିତ। ପାରିବାରିକ କ୍ଷେତ୍ରରେ ନାନା ସମସ୍ୟାର ସମାଧାନ ହୋଇ ମା ବାପା ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବିଦ୍ୟାଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପାଇପାରିବେ। ସହକର୍ମୀଙ୍କ ସହିତ ବିବାଦର ସମାଧାନ କରି ଆତ୍ମସନ୍ତୋଷ ଲାଭ କରିବେ। ବ୍ୟାପାର ବାଣିଜ୍ୟରେ ଉତ୍ତମ ପରିଣାମ ପାଇବେ। ପ୍ରେମ ପ୍ରସଙ୍ଗରେ ମଧ୍ୟ ପ୍ରେମୀମାନେ ସଫଳତା ପାଇପାରିବେ। ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ନବମ ସ୍ଥାନରେ ଗୋଚର ଭ୍ରମଣ କରିବେ, ଅର୍ଥାତ୍ ଭାଗ୍ୟ ଆଜି ଆପଣଙ୍କ ସପକ୍ଷରେ ରହିବ। କୌଣସି ପୁରୁଣା ଇଚ୍ଛା ପୂରଣ ହୋଇପାରେ। ପୂଜା ପାଠ, ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ସମୟ ଅତିବାହିତ କରିବେ। କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପାଇପାରିବେ। ସନ୍ତାନଙ୍କର ଉନ୍ନତିରେ ଖୁସି ହେବେ। ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ କରିବେ। ରାଜକୀୟ ମାମଲାରେ ସଫଳତା ମିଳିବା ଫଳରେ ରୋଜଗାର ସମସ୍ୟା ସୁଧୁରିଯିବ। ବେପାର ବାଣିଜ୍ୟରେ ସ୍ଥିତି ମଧ୍ୟମ ଧରଣର ରହିବ। ନିଜର ବୁଦ୍ଧି, ବିବେକ ଓ ବ୍ୟବହାରରେ ସମସ୍ତ କାର୍ଯ୍ୟ ପୂରଣ କରିପାରିବେ। ଧନ ସମ୍ପଦରେ ଅଭିବୃଦ୍ଧି ଘଟିବ। ସାମାଜିକ କଲ୍ୟାଣକାରୀ କାର୍ଯ୍ୟରେ ଭାଗ ନେଇପାରନ୍ତି। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଆଜି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଅଷ୍ଟମ ସ୍ଥାନରେ ଗୋଚର ଭ୍ରମଣ କରିବେ, ଅର୍ଥାତ୍ ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ପୁରା ହେଉଥିବା କାର୍ଯ୍ୟରେ ବାଧା ଉତ୍ପନ୍ନ ହେବ। ଗୁପ୍ତ ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି, ସେଥିପାଇଁ ଆପଣ ସତର୍କ ରହିବା ଉଚିତ। ମାନ ସମ୍ମାନ ଓ ପ୍ରତିଷ୍ଠାରେ ହାନି ଘଟିବ। ତରବରିଆ କୌଣସି ନିର୍ଣ୍ଣୟ ନେଇ ପଶ୍ଚାତାପ କରିବେ। ଛାତ୍ରଛାତ୍ରୀମାନେ ବନ୍ଧୁମିତ୍ରଙ୍କ ସହଯୋଗରେ କାର୍ଯ୍ୟ ହାସଲ କରିବେ। ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଦୈନିକ କାର୍ଯ୍ୟରେ ବ୍ୟବଧାନ ଉପୁଜିପାରେ। ବ୍ୟବସାୟୀମାନେ କାରବାରରେ ଲାଭବାନ ହେବେ। ଆୟ ବୃଦ୍ଧି, ଋଣ ମୁକ୍ତି ଓ ଲୋକ ସମ୍ପର୍କ ବୃଦ୍ଧି ହୋଇ ସମ୍ମାନିତ ହେବେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହିତ ଭୁଲ ବୁଝାମଣା ଦେଖାଦେଇପାରେ। ଆଜି ଆପଣ ଅର୍ଥ ଦେବା ନେବାରେ ସତର୍କ ରୁହନ୍ତୁ। ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ସପ୍ତମ ସ୍ଥାନରେ ଗୋଚର ଭ୍ରମଣ କରିବେ, ଅର୍ଥାତ୍ ରୋଜଗାରର ଉଚିତ ଅବସର ପ୍ରାପ୍ତି କରିବେ। ନୂଆ କାର୍ଯ୍ୟ ଆଜିଠୁ ଆପଣ ଆରମ୍ଭ କରିପାରନ୍ତି। ମୌଜ ମସ୍ତି ଓ ମନୋରଞ୍ଜନରେ ପରିପୂର୍ଣ୍ଣ ରହିବେ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ଦେଖିବାକୁ ମିଳିବ ଓ ଦାମ୍ପତ୍ୟ ଜୀବନରେ ମଧୁରତାର ଭାବ ରହିବ। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ସ୍ୱାସ୍ଥ୍ୟରେ ସୁଧାର ଆସିବା ସହ ଦାୟିତ୍ୱରେ ବୃଦ୍ଧି ଘଟିବ। ବ୍ୟବସାୟ କ୍ଷେତ୍ରରେ ବିବାଦୀୟ ପରିସ୍ଥିତି ଦେଖାଦେଲେ ମଧ୍ୟ ନିଜର ପ୍ରତିପତ୍ତି ବିସ୍ତାର କରିପାରିବେ ଓ ସବୁଥିରେ ସଫଳତା ପାଇପାରିବେ। ଚାକିରି କ୍ଷେତ୍ରରେ ବ୍ୟକ୍ତିମାନେ ଅଚାନକ ଭାବରେ ଲାଭବାନ ହେବେ। ଶତ୍ରୁଙ୍କ ସହିତ ସଂଘର୍ଷ କରି ସମାଧାନର ରାସ୍ତା ପ୍ରସ୍ତୁତ କରିବେ। ଆଜି ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଷଷ୍ଠ ସ୍ଥାନରେ ଗୋଚର ଭ୍ରମଣ କରିବେ, ଅର୍ଥାତ୍ ସାମାଜିକ ବର୍ଚସ୍ୱ ଓ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ଦୈନିକ ଦିନଚର୍ଯ୍ୟାରେ ପରିବର୍ତ୍ତନ ଘଟିବ। ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ମିଳିବ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ରୁଚି ବଢ଼ିବ। ବ୍ୟାପାର ବାଣିଜ୍ୟରେ ବିଶେଷ ଲାଭର ଯୋଗ ରହିଛି। ଆଜି ଶତ୍ରୁପକ୍ଷ ଚାହିଁଲେ ମଧ୍ୟ ଆପଣଙ୍କ କିଛି କ୍ଷତି କରିପାରିବେ ନାହିଁ। ବୁଦ୍ଧି, ବଳ ଓ ଚତୁରତାରେ ପ୍ରତ୍ୟେକ କାର୍ଯ୍ୟରେ ବିଜୟୀ ହେବେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ନିଜର କ୍ଷମତା ଓ ଯୋଗ୍ୟତାକୁ ଉପଯୋଗ କରି ଆନନ୍ଦ ଅନୁଭବ କରିବେ। ପାରିବାରିକ ବ୍ୟବସ୍ଥା ପରିବର୍ତ୍ତନ ସହିତ ଅର୍ଥ ସଙ୍କଟରୁ ମୁକ୍ତି ମିଳିବ। ବକେୟା ଦେଇଥିବା ଅର୍ଥ ଫେରି ପାଇବେ। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 4। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ପଞ୍ଚମ ସ୍ଥାନରେ ଗୋଚର ଭ୍ରମଣ କରିବେ, ଅର୍ଥାତ୍ ସରକାରୀ କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ବିଜୟୀ ହେବେ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ କରିପାରିବେ। ପରିବାର ସଦସ୍ୟଙ୍କ ସହିତ ସମୟ ଅତିବାହିତ କରିବେ। ମୌଜ ମସ୍ତି ମନୋରଞ୍ଜନରେ ସମୟ ବ୍ୟତୀତ କରିବେ। ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ଆଜି ଦିନଟି ଉତ୍ତମ ଫଳଦାୟକ ସାବ୍ୟସ୍ତ ହେବ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ବଳେଇବେ। କାର୍ଯ୍ୟକ୍ଷେତ୍ରରେ ଶ୍ରମ ସାର୍ଥକ ହେବ। ସାଧୁସନ୍ଥ ଓ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଜନସମ୍ପର୍କ ସୁଦୃଢ଼ ହେବା ସହିତ ବେପାର ବାଣିଜ୍ୟରେ ଲାଭବାନ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟାରେ ଉନ୍ନତି ହେବ। ଉଚ୍ଚ ଅଧିକାରୀଙ୍କ ପକ୍ଷରୁ ସାହାଯ୍ୟ ସହଯୋଗ ପାଇପାରିବେ। ପତି ପତ୍ନୀଙ୍କ ସମ୍ପର୍କରେ ମଧୁରତାର ଭାବ ରହିବ। ଆଜି ଆପଣ ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7। ତ ବନ୍ଧୁଗଣ, ଏହା ଥିଲା 29 ଏପ୍ରିଲ 2020 ବୁଧବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।